ଆସନ୍ତା ୨୮ ତାରିଖ ରବିବାର ଦିନ ରାହୁଲ ଗାନ୍ଧୀ କଟକ ଜିଲ୍ଲା ସାଲେପୁର ଗସ୍ତ ସହ ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଆରଏମସି ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେବେ। ତେବେ ଏହି ସଭାରେ ଉପକୂଳ ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଯୋଗଦେବେ। ଏହି ଅବସରରେ ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲୁ ଭାଟି ବିକ୍ରମ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ଉପାଧ୍ୟକ୍ଷ ନବଜ୍ୟୋତି ପଟ୍ଟନାୟକ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ଏବଂ ସାଲେପୁର ବିଧାୟକ ପ୍ରାର୍ଥୀ ୟାକିବ ଖାନ ଅଞ୍ଚଳ ପରିଦର୍ଶନ କରିଥିଲେ। ତେବେ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଭୂମି ସାଲେପୁର ସତ୍ୟଭାମାପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପୀଠ ପରିଦର୍ଶନ କରିଥିଲେ। ରାହୁଲଙ୍କ ଆଗମନ କଂଗ୍ରେସ ପାଇଁ ଫଳପ୍ରଦ ହେବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ କହିଛନ୍ତି।
He has a highest respect and for Madhusudan Dasji, who is a father of Orissa's pride. And it is he who really fought for the democracy and statehood and for the pride of the Orissa. Rahulji is also very particular about the pride of the Orissa. That is the reason he said that he'll start his campaign in the state of Orissa from the birthplace of Madhusudan Dasji. And 28th being the birthday of Madhusudan Dasji. He's coming here to pay his tribute and respect to Madhusudan Dasji.
12 बजे पहुंचेंगे। पहले मधुसूदन बाबू के जो है जन्म स्थान पर जाएंगे, श्रद्धांजलि देने के बाद यहाँ पर आएंगे। 12:30 बजे, 12:40 के आसपास कार्यक्रम होगा, 1 घंटा का कार्यक्रम होगा और उसके बाद यहाँ से वो रवाना हो जाएंगे दमन के लिए। और आपके माध्यम से एक ही चीज़ कहूँगा कि कांग्रेस का गारंटी उड़ीसा के लिए।
176ତମ ଜୟନ୍ତୀରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଏଠିକି ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ମଧୁବାବୁଙ୍କର ସେ ପ୍ରସିଦ୍ଧ ପଙ୍କ୍ତି, "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେବେ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି ତୋର ମନେ, ଆଜି ଉଠ ଓଡ଼ିଆ", ଏଇ ନାରାକୁ ଧରି ଏଇ ଜାଗରଣ କରିବା ପାଇଁ ଆରମ୍ଭ ହେଇଛି ତମାମ ରାଜ୍ୟରେ ଓଡ଼ିଶା ଓଡ଼ିଆ ଅସ୍ମିତା ପାଇଁ ଯେଉଁ ଆନ୍ଦୋଳନ, ସେଇ କ୍ରମରେ ଏଠି ଆରମ୍ଭ ହେଉଛି ଏ କାର୍ଯ୍ୟକ୍ରମ।
ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ଲୋକସଭାର 7 ବିଧାନସଭାରୁ ଆରାଉଣ୍ଡ 50ରୁ 60 ହଜାର ଲୋକ ଆସୁଛନ୍ତି। ଏଇଟା ମଧୁବାବୁଙ୍କ ଜନ୍ମ ଜୟନ୍ତୀରେ ଏଇଟା ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଆ ଅସ୍ମିତାର ପ୍ରୋଗ୍ରାମ ନେଇ। ଏଇଟା ହେଉଛି ନ୍ୟାୟ ସମାବେଶ ନାଁରେ ସମାବେଶ। ଏଇଟା ଆକ୍ଚୁଆଲି ଉପକୂଳ ଓଡ଼ିଶାର ନିର୍ବାଚନ ବିଗୁଲ ବାଜିଲା।